ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ। ଚମ୍ପୁଆ ମହତାବ ସ୍କୁଲରେ ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଯୋଗଦାନ ଦେବାକୁ ଯାଉଛନ୍ତି। ଆପଣ ବହୁ ମାତ୍ରା ଆସିକରି ଏଠାରେ ଯୋଗଦାନ କରନ୍ତୁ। 75 ଇୟର୍ ଆନିଭର୍ସରୀ ଚାଲିଛି, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କର ସବୁ ଷ୍ଟୁଡେଣ୍ଟ, 75 ବର୍ଷ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଯୋଗଦାନ କରିଛନ୍ତି। ଆଉ ବେଣୁ ଭାଇ କମେଣ୍ଟ ମାରୁଛି ଟିକେ। ମୋର ପ୍ରିୟ ଅଡ଼ିଏନ୍ସ ମାନେ, ମୋର ପ୍ରିୟ ସବସ୍କ୍ରାଇବର ମାନେ, ଚାଲନ୍ତୁ ଦେଖିବା ଚମ୍ପୁଆ ମହତାବ ସ୍କୁଲର ବାର୍ଷିକ ଉତ୍ସବ, 75 ବର୍ଷର ବାର୍ଷିକ ଉତ୍ସବ। ତାହେଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରିବେ। ମୁଁ ଆପଣଙ୍କ ପୁରା ଭିଡ଼ିଓ ଦେଖେଇବି ଯାଉଛି। ମୁଁ ଆଶା କରେ ଆପଣ ମଧ୍ୟ ଆସନ୍ତୁ ଦେଖିବା।
ତେଣୁ ଆମେ ତାଙ୍କଠାରେ ବି କିଛି ସବୁ ମାଗଣା ବି ରଖିଛୁ। ଯେମିତି ଯିଏ ଏଠି ଗୋଟେ ଆମ ଛାତ୍ରାବାସ ନାହିଁ, ବହୁତ ଖରାପ ହେଇଯାଇଛି, ବହୁତ ପୁରୁଣା, ଯାହା ଟାଇଲ୍ସ ରହିଛି। ତେଣୁ ଏଇ ଯେଉଁ ଛାତ୍ରାବାସଟି କେମିତି ଭଲରେ ହେବ, 100 ଷ୍ଟେଟ୍ ବିଶିଷ୍ଟ ଗୋଟେ ହେବ ଏବଂ ବାଳିକାମାନଙ୍କ ପାଇଁ ଗୋଟେ ବାଳିକା ଛାତ୍ରାବାସ ପାଇଁ ଆମେ ତାଙ୍କୁ ଅନୁରୋଧ ରଖିଛୁ। ଏବଂ ଏଠାରେ ଏ ବିଦ୍ୟାଳୟରେ ଯଦିଓ ସର୍ବପୁରାତନ ବିଦ୍ୟାଳୟ, କିନ୍ତୁ ଏଠାରେ କୌଣସି ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଗୋଟେ ପ୍ରଧାନ ଶିକ୍ଷକ ଏଠାରେ ଦରକାର। ଏବଂ ଯେଉଁ ବର୍ତ୍ତମାନ ଏଠାରେ ଯେଉଁ ରହୁଛି ଗୋଟେ ଇନଡୋର ଷ୍ଟାଡ଼ିୟମ୍ ପାଇଁ ବି ଆମେ ତାଙ୍କୁ କହିଛୁ। ତେଣୁ ଏବଂ ତାହା ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନା କରିବୁ ଏବଂ ଆଶା ରହିଛି ସେ ନିଶ୍ଚିତ ଏହା ପୂରଣ କରିବେ। ତତ୍ସହିତ ଆମର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ଏ ଶିକ୍ଷାର ମାନ କେମିତି ବଢ଼ିବ ସେଥିପାଇଁ ସେ ଏ ବିଷୟରେ ଚିନ୍ତନ କରିବେ।
आप नहीं जानते हैं, माइक को यहाँ लगाएंगे, ठीक है ना? थोड़ा बताइए, वही बताइएगा सर।
ସେମାନେ।
ତାର ବି ବହୁତ ଭଲ ଅଛି।
ଗାଡ଼ି କିଏ
ଚା ଦୁଇ ଚାରିଟା ନେବେ ସବୁ।
ଗାଡ଼ି ରଖିଦେଲେ ସାର୍, କିଏ ଗାଡ଼ି କୁଟି ଦେଇକି
କୋଉଠି?
ପୁରା ରଖିଦେଲେ ସେଠି ନେଇ ଟିକେ କୁଟି ଦେଇକି।
को फोन करना है।
ଶଙ୍ଖ ଶୁଭୁଛି କି ଜୀବନ ସମସାଥୀ ଉଠିଲା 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 ପବନ ପକ୍ଷୀ ଲୋ ପବନ ପକ୍ଷୀ, ଚୈତି ଯାତରା ଦେଖି, ଚୈତି ଯାତରା ଦେଖି। ଉଡ଼ିଲା ପବନ ପକ୍ଷୀ ଲୋ ପବନ ପକ୍ଷୀ, ଚୈତି ଯାତରା ଦେଖି, ଚୈତି।
ଏବେ ଯେଉଁ ଗୀତଟି ପରିବେଷଣ କରିବେ, ତାକୁ ଲେଖିଛନ୍ତି ଶ୍ରୀଯୁକ୍ତ ପିନାକୀ ମିଶ୍ର, ଯେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ମଧ୍ୟ ଅଛନ୍ତି। ହେ ପ୍ରଭୁ, ତୁମେ ତ ଦେଇଛ ସବୁ। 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 ଯେବେ ମୁଁ ଯାଇଛି ତୁମ ଦୁଆରକୁ, ମାଗି ନାହିଁ କିଛି କେବେ ମୁଁ ତୁମକୁ। ରତ୍ନ ସିଂହାସନେ ବସି ଥାଅ ମୋର ପ୍ରଭୁ, ରତ୍ନ ସିଂହାସନେ ବସି ଥାଅ ମୋର ପ୍ରଭୁ। ହେ ପ୍ରଭୁ, ତୁମେ ତ ଦେଇଛ ସବୁ। ହେ ପ୍ରଭୁ, ତୁମେ ତ ଦେଇଛ ସବୁ। ଶୈଶବ ଦେଲ ଧୂଳିରେ ଖେଳିଛି, ଯୌବନ ଦେଲ ଗଢ଼ିଛି ଭାଙ୍ଗିଛି। ଶୈଶବ ଦେଲ ଧୂଳିରେ ଖେଳିଛି, ଯୌବନ ଦେଲ ଗଢ଼ିଛି ଭାଙ୍ଗିଛି। ଦୁଃଖରେ ଜୀବନ ଶିଖେଇ ଦେଲା, ଲୁହ ଆସିଗଲେ ପାଖକୁ ଡାକିଲା। ପ୍ରାଣ ପୁରି ଉଠେ ତୁମ ମୁହଁ ଦେଖୁ ଦେଖୁ, ପ୍ରାଣ ପୁରି ଉଠେ ତୁମ ମୁହଁ ଦେଖୁ ଦେଖୁ। ହେ ପ୍ରଭୁ, ତୁମେ ତ ଦେଇଛ ସବୁ। ହେ ପ୍ରଭୁ, ତୁମେ ତ ଦେଇଛ ସବୁ।
ସଞ୍ଜ ବୋଲି ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ଭାସି ଯାଉଛି। ଲକ୍ଷ୍ମୀ ସନ୍ତାଳିର କରିଛନ୍ତି ଉଢ଼ଣା ଟେକି।
କାଲି ମାରବା, କାଲି ହିରୋଇନ ଆସିଲେ ମାରବା।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ।
ଆସିଲା ନାଇଁ, ରହିଗଲା।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋ ସେଇ ଜଗିଛି ବାଟ। ସିଂହୀ ଦୁଆର କଂସା କବାଟ, ନନା ଗୋ ସେଇ ଜଗିଛି ବାଟ। ମୁଣ୍ଡରେ ବାଜୁଛି ଯାଉନି ଛାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଣେଇ ଦେଲା, କଉଡ଼ି ନ ନେଇ ଖାଇଲା ଖାଇଲା, ବେଗି ବେଗା ଭାବୁଥିଲା। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଣେଇ ଦେଲା, କଉଡ଼ି ନ ନେଇ ଖାଇଲା ଖାଇଲା, ବେଗି ବେଗା ଭାବୁଥିଲା। ତଳୁରେ ଯେତେ ନଦୀ ସୁଏତେ ସେ ନୈବେଦ୍ୟ ଭୋଗ ନ ଲାଗେ। ତଳୁରେ ଯେତେ ନଦୀ ସୁଏତେ ସେ ନୈବେଦ୍ୟ ଭୋଗ ନ ଲାଗେ। 60 ପଉଟି ହଉଛି ନଷ୍ଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ନଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ରହିବାନି ହଟ ହଟା। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ରହିବାନି ହଟ ହଟା। ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି। ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି। ପେଲାରେ ପେଲାରେ ଭଗତ କଷ୍ଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆର କଂସା କବାଟ, ନନା ଗୋ ସେଇ ଜଗିଛି ବାଟ। ସିଂହୀ ଦୁଆର କଂସା କବାଟ, ନନା ଗୋ ସେଇ ଜଗିଛି ବାଟ। ମୁଣ୍ଡରେ ବାଜୁଛି
ରାତିକୁ ଝୁମର ଅଧିକ, ରାତିକୁ ଝୁମର।
କାଲି ଅଛି ଆମର ଗୋଟେ।
ଆଶା କରୁଥିବି ଆପଣମାନଙ୍କର ଆମମାନଙ୍କର ଭଜନ ପରିବେଷଣ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଛି ତ? ଜୋରେ, ଭଲ ଲାଗୁଛି ତ? ଯାହା ହଉ, ଆମେ ସେ ହରିଙ୍କ ନାଁ ନେବା, କୃଷ୍ଣଙ୍କ ନାଁ ନେବା। କଣ କହୁଛନ୍ତି? ସେଇ ନାଁରେ ମଜିଯିବା ଆଉ ହଜିଯିବା। ସିଏମ୍ ସାର୍ ବାହାରିଗଲେଣି, ସେ ଭିତରେ ଆମେ ଆମ କାର୍ଯ୍ୟକ୍ରମ ସାରିଦେବା ଆଉ ସାର୍ଙ୍କ ଆସିବା ବାଟକୁ ଆମେ ଅନେଇଥିବା। ରଖିଲି
ନହେଲେ ବି ଦୁଃଖ ନାହିଁ, ତୋତେ ଖାଲି ମାଗିବି। ମୁଁ ଅଛି ବୋଲି ତୋର ବଡ଼ପଣ ଅଛି, ତୁ ନଥିଲେ ମୋ ପାଖେ ନାହିଁ ମୋର କିଛି ରେ। ସରଗ ଦୁଆରେ ସରଗ ଦୁଆରେ ଜୁଇ ଜାଳିଦେ କଳା ଦିଅ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ। ଦାତା ହରି ଦୟାରେ, ଦାତା ହରି ଦୟାରେ ଭାର ଭାଙ୍ଗିଦେ। କଳା ଦିଅ, କରୁଣା ଟିକେ କରିଦେ, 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 କଳା ଦିଅ, କରୁଣା ଟିକେ କରିଦେ। କଳା ଦିଅ, କରୁଣା ଟିକେ କରିଦେ। ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହି ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହି ଜଗା ବାହୁ ଛାଇ ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ।
ତୋର ସାଥିରେ ଯିବେନି କେହି।
ଆରମ୍ଭ କରିବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆପଣମାନଙ୍କର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ଆଜି ଏ ମାଟିର ସୁନାମଧନ୍ୟ, ଏ ମାଟିର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏ ମଞ୍ଚରେ ଆଉ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ରହିବେ। ଏହି ମଞ୍ଚରେ ପାଟଣା ଏମଏଲଏ ମହୋଦୟ ମଧ୍ୟ, ଅଖିଳ ଚରଣ ପଟ୍ଟନାୟକ ମହୋଦୟ ଏଇଠି, ଅଖିଳ ଚନ୍ଦ୍ର ନାୟକ ମହୋଦୟ ଏହି ମଞ୍ଚରେ ଉପସ୍ଥିତ ରହିବେ। ଏମଏଲଏ ତେଲୁଗୁ ସେ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିବେ। ଏମଏଲଏ ଚମ୍ପୁଆ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। Honorable Minister, School and Mass Education, Odisha ମହୋଦୟ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିବେ। ନିତ୍ୟାନନ୍ଦ ନଣ୍ଡା ମହୋଦୟ ଏହି ମଞ୍ଚରେ ଉପସ୍ଥିତ ରହିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ବିନମ୍ର ଭାବରେ ତାଙ୍କୁ ଶୁଣିବା। ଆଉ ଆମେ ଆମର ଅତିଥି ପରିଚୟ ଦେଲା ପରେ ସେମାନଙ୍କର ସମ୍ଭାଷଣକୁ ଆମେ କାର୍ଯ୍ୟ କରିବା।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ, welcome କରୁଛୁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର ହୀରକ ଜୟନ୍ତୀ ସମାରୋହକୁ। ଉପସ୍ଥିତ ସମସ୍ତ ସୁଧୀବୃନ୍ଦ ଏବଂ ତା ସହିତ ଛାତ୍ରଛାତ୍ରୀ, ଆଲୁମିନି ମେମ୍ବର୍ସ, ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ପାଛୋଟି ଆଣୁଛି ମୁଁ ଆଙ୍କର ସମୟଶ୍ରୀ। ଆମ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ ଜ୍ଞାପନ କରୁଛୁ। ପ୍ରତିଦିନ ଦିନ ଆସେ, ଦିନ ଯାଏ, କିନ୍ତୁ ଏମିତି ଏକ ଦିନ ଯାହା ଆମ ସମସ୍ତଙ୍କୁ ଏକତ୍ରିତ କରିଛି, ଆମକୁ ବାନ୍ଧି ରଖିପାରିଛି, ସେ ଦିନ ହେଉଛି ହୀରକ ଜୟନ୍ତୀ ସମାରୋହର ଆଜିର ଏଇ ଉତ୍ସବ ମୁଖର ଦିନ, ଯେଉଁ ଦିନକୁ ଆପଣମାନେ ଅନେକ ଦିନ ଧରି ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ, ଆବେଗର ସହିତ, ଉଲ୍ଲାସର ସହିତ, ଆନନ୍ଦର ସହିତ। କାହିଁକି ନା କୁହାଯାଏ, ପ୍ରତୀକ୍ଷାର ଅନ୍ତ ନାହିଁ, ନାହିଁ ଅନ୍ତ ପ୍ରତୀକ୍ଷାର। ପ୍ରତି ଘଡ଼ି ପ୍ରତି ସମୟ ବଦଳାଏ ରଙ୍ଗ, ଅନିଚ୍ଛାରେ ଥାଏ ପୁଣି ଥାଏ ସେ ଆପଣା ପଣରେ। ସତରେ ଏଇ ପ୍ରତୀକ୍ଷା ଏକ ଅଛିଣ୍ଡା ଅଙ୍କ। କିନ୍ତୁ ଆମ ପ୍ରତୀକ୍ଷାର ଅନ୍ତ ଘଟିଛି। ସେଇ ହୀରକ ଜୟନ୍ତୀ ସମାରୋହର ଏଇ ଦିନ ଆସି ଉପସ୍ଥିତ ହେଇଛି, ଯେଉଁ ଦିନ ଆମ ମନରେ ଏକ ସ୍ମୃତିର ଛାପ ଛାଡ଼ିଯିବ, ସବୁଦିନ ପାଇଁ ମନେ ରହିବ ଆମ ସମସ୍ତଙ୍କର। ସେଥିପାଇଁ ଆମେ ସମସ୍ତେ ଆଜି ଆନନ୍ଦର ସହିତ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ଆମେ ପୁଣି ଥରେ ଏଇ ମଞ୍ଚରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ କରୁଛୁ, welcome ଜଣାଉଛୁ। We are present here to celebrate the past, to enjoy the present and to look forward to the future. ସତରେ ବାସ୍ତବରେ ଅତୀତକୁ ନେଇ ବର୍ତ୍ତମାନ ଦଣ୍ଡାୟମାନ, ସେଇ ମର୍ମରେ ଆଜିର ହୀରକ ଜୟନ୍ତୀ ସମାରୋହ ଏଠାରେ ଆମେ ଏକତ୍ରିତ ହେଇଛନ୍ତି। କାର୍ଯ୍ୟକ୍ରମକୁ ଆରମ୍ଭ କରିବାର ସମୟ, କାହିଁକି ନା ଖୁବ ଅଳ୍ପ କ୍ଷଣ ମଧ୍ୟରେ ଆମର ବରେଣ୍ୟ ଅତିଥିଗଣ ଆସି ଆମ ଗହଣରେ ଉପସ୍ଥିତ ହେବେ, ପହଞ୍ଚିବେ, ଯେଉଁମାନଙ୍କର ଉପସ୍ଥିତି ଆଜିର କାର୍ଯ୍ୟକ୍ରମର ଗୁରୁତ୍ୱକୁ ବଢ଼ାଇବ। ଏ ମଞ୍ଚ ଆଉ ମଞ୍ଚ ହେଇ ରହିବନି, ଏ ମଞ୍ଚ ମହାମଞ୍ଚରେ ପରିଣତ ହବ। ସେଇ ଅତିଥିଗଣଙ୍କ ପାଇଁ ଆଉ ଅଳ୍ପ ସମୟର, ଅଳ୍ପ କ୍ଷଣର ଅପେକ୍ଷା। ତାପରେ ଏଠାରେ ଏକ ସୁସଂଯତ ସଭା ଆପଣମାନଙ୍କ ସମ୍ମୁଖରେ ଆମେ ରଖିବୁ ଏବଂ ଅନୁରୋଧ କରୁଛୁ ସଭାର ଶେଷ ପର୍ଯ୍ୟନ୍ତ, କାହିଁକି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିବେ, ଶୃଙ୍ଖଳାର ସହିତ ଯୋଡ଼ି ହେଇ ମନ ଭରି ଆଜିର ହୀରକ ଜୟନ୍ତୀ ସମାରୋହର ଏହି ଭବ୍ୟ ସମାରୋହକୁ, ବିଶେଷ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ।
ମାଟି ଦିଏ ମମତା, ମାଟି ଦିଏ ସମତା, ମାଟି ଦିଏ କ୍ଷମତା। ଏ ମାଟି ପୁଣ୍ୟର ମାଟି, ସମ୍ପର୍କ ମାଟି। ଦେବଦେବ ମହାଦେବ ଶ୍ରୀ ଚନ୍ଦ୍ରଶେଖର ପାବନ ତୀର୍ଥ, ଜଳରୂପା ଜନନୀ ବୈତରଣୀର ପୁଣ୍ୟ ସ୍ପର୍ଶ। ଏଇଠି ବଡ଼ ପାହାଡ଼ ଘେରା ରତ୍ନଗର୍ଭ ମାଟିର ଚମ୍ପୁଆରେ ଗଢ଼ି ଉଠିଥିଲା ପାଠଶାଳାଟିଏ, ମହତାବ ଉଚ୍ଚ ବିଦ୍ୟାଳୟ। ଓଡ଼ିଶାର ମହାମାନ୍ୟ ମହତାବ ହରେକୃଷ୍ଣ ମହତାବ ଥିଲେ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଓଡ଼ିଶାର ଇତିହାସ, ଯିଏ ଲେଖିଛନ୍ତି ନିଜ ହାତରେ ଓଡ଼ିଶାର ଇତିହାସ। ସେ ଗୁଣୀଜନଙ୍କ ନାମରେ ଏ ବିଦ୍ୟାଳୟ। ଏ ବିଦ୍ୟାଳୟ ଶିକ୍ଷାର ଏକ ମନ୍ଦିର। ଗଢ଼ି ଉଠିଥିଲା 1948 ମସିହା ସେପ୍ଟେମ୍ବର ମାସ 1 ତାରିଖ। ଶୈଶବରୁ ଯୌବନ, ଯୌବନରୁ ଆଜି 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି ଏହି ବିଦ୍ୟାଳୟ। ତେଣୁ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ର ଛାତ୍ରୀ, ଅଭିଭାବକ ଆଉ ଆଜିର ଛୋଟ ଛୋଟ ପିଲାମାନେ, ଏ ବିଦ୍ୟାଳୟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦେବଦର୍ଶନ। ଜୀବନର ସବୁ ସଭ୍ୟତା ଯେତେବେଳେ ଶୋଇଯାଏ, ସେଇ ସଭ୍ୟତା ଚେଇଁ ଉଠେ ଯେଉଁ ସଭ୍ୟତାରେ ବିଦ୍ୟା ଥାଏ। ବିଦ୍ୟା ବିଶେଷ ଜ୍ଞାନ ଦିଏ, ବିଦ୍ୟା ନମ୍ର କରେ, ବିଦ୍ୟା ଆଲୋକରେ ଆଲୋକିତ କରେ, ବିଦ୍ୟା ଜ୍ଞାନ ପଥରେ ହାତ ଧରି ନିଏ। ବିଦ୍ୟା ତାକୁ କହିବା ସକାଳ ସୂର୍ଯ୍ୟର କିରଣ। ବିଦ୍ୟା ମଣିଷ ହେବାର ଦୁର୍ଭାଗ୍ୟ ସ୍ୱପ୍ନ, ଦୁର୍ଲଭ ସ୍ୱପ୍ନ। ବିଦ୍ୟା ମାଟିପୁତ୍ର ହେବାର କଳା। ବିଦ୍ୟା ସେବା ତାର ମନ୍ତ୍ର। ତେଣୁ ଏ ବିଦ୍ୟାଳୟକୁ ଆପଣମାନଙ୍କର ପାଦ ସ୍ପର୍ଶରେ ପୁଣ୍ୟ କରିଛି ଆଉ ପୁଣ୍ୟଭୂମି ତୀର୍ଥରେ ପରିଣତ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ବି ଏହି ମଞ୍ଚରୁ ପୁଣି ପୁନର୍ବାର ସ୍ୱାଗତ ଆଉ ନମସ୍କାର।
ସତରେ ଏ କେବଳ ବିଦ୍ୟାଳୟ ନୁହେଁ ବା ସାଧାରଣ ଶିକ୍ଷା କେନ୍ଦ୍ର ନୁହେଁ, ବାସ୍ତବରେ ଏ ହେଉଛି ମନ୍ଦିର, କହିପାରିବା ମଣିଷ ଗଢ଼ା କାରଖାନା। ବର୍ଷ ବର୍ଷ ଭିତରେ ଏ ଶିକ୍ଷାନୁଷ୍ଠାନ ଭେଟି ଦେଇଛି ସମାଜକୁ କେତେ ସୁପୁତ୍ର ତଥା ସୁପୁତ୍ରୀ। ବହୁ ବର୍ଷ ଧରି ସମାଜ ସଂସ୍କାର ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏହି ବିଦ୍ୟାଳୟ। ଦେଶଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆ। ଆଉ ହୀରକ ଜୟନ୍ତୀର ସମାରୋହ ଚମ୍ପୁଆବାସୀଙ୍କ ପାଇଁ ନୁହେଁ, ସାରା କେନ୍ଦୁଝରବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆଜି ଆମେ ଆମର ମୁଖ୍ୟ ଅତିଥି ରୂପେ ପାଇବା ଆମର ରାଜ୍ୟର ଶାସନର ମଙ୍ଗକୁ ଧରିଥିବା ଆମ ଓଡ଼ିଶାର, ଆମ କେନ୍ଦୁଝରର ଗର୍ବ ଏବଂ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମ ଗହଣରେ ଆମେ ପାଇବା, ପାଇବା ଆମର ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ। ସେ ପର୍ଯ୍ୟନ୍ତ ଆଉ ଟିକିଏ ଅପେକ୍ଷା କରିବାକୁ ଆପଣମାନଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ। ତେବେ କାର୍ଯ୍ୟକ୍ରମକୁ ଯେତେବେଳେ ଆରମ୍ଭ କରିସାରିଲେଣି, ଆମେ ଆରମ୍ଭରେ ପ୍ରଥମେ ଶତକୋଟି ନମନ ଜଣାଇବି ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି ଓଡ଼ିଆଙ୍କର ପ୍ରାଣନାଥ, ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କ ପାଦ ପଙ୍କଜରେ। ଶତକୋଟି ନମନ ଜଣାଇବି କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ଆମ ସମସ୍ତଙ୍କର ମା। ତାଙ୍କର ଆଶିଷର ବାରିଧାରା ଆମ ସମସ୍ତଙ୍କ ଉପରେ ବରସି ପଡୁ, ବରସି ପଡୁ। ଏ ମଞ୍ଚ ଉପରେ ଆଜିର କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ ହେଉ, ଏହା ହିଁ କାମନା କରିବା। କାମନା କରି ଭକ୍ତି ଅର୍ଘ୍ୟଟିଏ ପ୍ରଦାନ କରିବି ଆମ ସମସ୍ତଙ୍କ ତରଫରୁ। ଘଟଗାଁରୁ ତାରିଣୀ ମା ଡାକୁଛି ଆ, ଆଶିଷ ନେଇ ଯା, ଆରେ ଭକତ ତୁ ଆ, ଆଶିଷ ନେଇ ଯା, ଆରେ ଭକତ ତୁ ଆ। ପୁଣ୍ୟରେ ଅଛି ମା, ଶୂନ୍ୟରେ ଅଛି ମା, ସ୍ୱର୍ଗରେ ଅଛି ମା, ମର୍ତ୍ତ୍ୟରେ ଅଛି ମା। ଘଟଗାଁରୁ ତାରିଣୀ ମା ଡାକୁଛି ଆ, ଆଶିଷ ତାରିଣୀ ବୋଲାଇ, ଘଟ ରୂପେ ସିଏ ଘଟଗାଁରେ ଅଛି, ଏଛାର ତାଙ୍କୁ ନମାଇ। ଏଇ ମହାମଞ୍ଚରୁ, ଏଇ ମଞ୍ଚରୁ ସେ ମାଙ୍କ ପାଦ ତଳେ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ନମନ ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଜୀବନର ବ୍ୟସ୍ତତା ଭିତରେ ସମସ୍ତଙ୍କର ଆଳତି ଶୁଣିବାର ମୋହରେ ଯେତେବେଳେ ବିଦ୍ୟାଳୟଟି ଗଢ଼ି ଉଠେ, ସେତେବେଳେ ବିଦ୍ୟାଳୟ ସାଜେ ମନ୍ଦିର। ସେ ମନ୍ଦିରର ମଙ୍ଗ ଧରିଥାନ୍ତି ଗୁରୁ। ସେଥିପାଇଁ ତ ଗୁରୁଙ୍କୁ କୁହାଯାଇଛି ଈଶ୍ୱର, ଦ୍ୱିତୀୟ ଈଶ୍ୱର। ଧ୍ୟାନ ମୂଳଂ ଗୁରୁର ମୂର୍ତ୍ତି, ପୂଜା ମୂଳଂ ଗୁରୁର ପଦଃ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁର କୃପା। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଛାତ୍ର ଯେ ଶିଷ୍ୟ, ସେ ଜୀବନର ସମସ୍ତ ସକଳକୁ ତାଙ୍କ ପାଦ ପଦ୍ମ ତଳେ ଅଜାଡ଼ି ଦିଏ। ସେଥିପାଇଁ କୁହାଯାଇଛି, ବିଦ୍ୟା ଦଦାତି ବିନୟ। ବିନୟ ଭାବରେ ଗୁରୁଙ୍କର କଥାକୁ ମାନି ନେଇ ଯେତେବେଳେ ଆଗକୁ ଛାତ୍ରଟିଏ ବଢ଼ିଯାଏ, ସେତେବେଳେ 75 ବର୍ଷ ବିତିଯାଏ। ସେ 75 ବର୍ଷର ଦୀର୍ଘ ପଥ ଅତିକ୍ରମ କଲା ପରେ ସେ ପୁଣି ମନ୍ଦିରକୁ ଫେରେ, ମନ୍ଦିରକୁ ଗୁରୁ ଦର୍ଶନ କରେ ଆଉ ନିଜକୁ ଧନ୍ୟ ମନେ କରେ। ଠିକ୍ ଆପଣମାନେ ଯେମିତି ଆଜି ଏଠି ଉପସ୍ଥିତ ଅଛନ୍ତି।
1948 ମସିହା ସେପ୍ଟେମ୍ବର ମାସ 1 ତାରିଖ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟର ମାନ୍ୟତା ଲାଭ କରି ଆଜି 76 ବର୍ଷରେ ପଦାର୍ପଣ କରିଛି ଏହି ବିଦ୍ୟାଳୟ, ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆ। ଏକ କମନୀୟ କଳ୍ପନାର କୀର୍ତ୍ତିମାନ କର୍ଣ୍ଣଧାର, ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ଅଞ୍ଚଳର ପ୍ରତିଟି ମୁହଁରେ ଏକ ପରିଚିତ ଭାବାବେଗ। ଏଇ ଉଚ୍ଚ ବିଦ୍ୟାଳୟକୁ ନେଇ ଅଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାଇଚାରାକୁ ବାନ୍ଧି ରଖିଥିବା ଇଏ ହେଉଛି ଏକ ଶିକ୍ଷା ସୌଧ। ପୁଣ୍ୟତୋୟା, ଶୁଭ୍ର ନିର୍ଝରିଣୀ, ପତିତ ପାବନୀ, ଚିରସ୍ରୋତା ବୈତରଣୀର କ୍ରୋଡ଼ମଣ୍ଡନ କରି ସବୁଜିମା ଶାଳବନ ମଧ୍ୟେ ଗଢ଼ି ଉଠିଛି ଏହି ଗରିମାମୟ ଶିକ୍ଷାନୁଷ୍ଠାନ। ଆଉ ଆମେ ଗର୍ବ ଅନୁଭବ କରନ୍ତି ନିଶ୍ଚିତ ଭାବରେ, ଆଜି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି କୋଉଠି ନା କୋଉଠି କାର୍ଯ୍ୟରତ। ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ସେମାନେ ଏଇ ବିଦ୍ୟାଳୟର, ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାବେ ନିଜକୁ ଗର୍ବ ଅନୁଭବ କରନ୍ତି। ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଏଭଳି ବିଦ୍ୟାଳୟରେ ଆଜି ଉପସ୍ଥିତ ରହି ଏବଂ ହୀରକ ଜୟନ୍ତୀ ସମାରୋହର ଗୋଟିଏ ଅଂଶ ବିଶେଷ ଭାବରେ ଆମକୁ ମଧ୍ୟ ଗର୍ବ ଅନୁଭବ ହେଉଛି। ସେଥିପାଇଁ ମଞ୍ଚରୁ ମଧ୍ୟ ଧନ୍ୟବାଦ ଦେବୁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର କମିଟି ମେମ୍ବର୍ସ ମାନଙ୍କୁ, ସଦସ୍ୟମାନଙ୍କୁ, ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଅଞ୍ଚଳର ସମସ୍ତ ଶିକ୍ଷାବିତ୍ ମାନଙ୍କୁ, ସୁଧୀବୃନ୍ଦ ମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଏତେ ସୁନ୍ଦର ମଞ୍ଚ ପ୍ରଦାନ କରିଛନ୍ତି ଆମମାନଙ୍କୁ, କଳାକାରମାନଙ୍କୁ ତଥା ଏତେ ସୁନ୍ଦର ସଭାଟିର ଆୟୋଜନ କରିଛନ୍ତି। ତେବେ ମଞ୍ଚ ଶୂନ୍ୟ ସ୍ଥାନ ପରି ଲାଗୁଛି, ଆଉ ଅଳ୍ପ ସମୟ ମଧ୍ୟରେ ସେ ଶୂନ୍ୟ ସ୍ଥାନ ପୂରଣ ହେବ, ମଞ୍ଚରେ ପରିପୂର୍ଣ୍ଣତା ଭରିଯିବ ଅତିଥିମାନଙ୍କର ପାଦସ୍ପର୍ଶରେ। ସେ ପର୍ଯ୍ୟନ୍ତ ନମ୍ର ନିବେଦନ, ସମସ୍ତଙ୍କୁ ଶୃଙ୍ଖଳାର ସହିତ ଅପେକ୍ଷା କରିବା।
ଏଇଟା। ହଁ, ତୁ ରାଂଶୁ ଆସିଛି, ରୋଷେଇ କରୁଛି। ହଁ।
ଗେଟ୍ ପାଖକୁ ପହଞ୍ଚିକି ଫୋନ୍ କରିବ।
ଚାଲି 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 ଚିକେନ।
ଆଜି ସିଏ ନିଜର ନାମ ରଖିପାରିଛନ୍ତି, ଦିଗ ରଖିପାରିଛନ୍ତି, ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆସୁ ଆସୁ ସିଏ ନିଜେ ଏଇ କଥାକୁ ଆମ ଗରିବ ଲୋକମାନଙ୍କୁ କେମିତି କରିଛନ୍ତି, କରି ଦେଖେଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ପ୍ରତି ସମସ୍ତେ ଆମେ ତାଙ୍କର ଧନ୍ୟବାଦ ଅର୍ପଣ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ମିଡ଼ିଆ ବାଲା ତ ଇଏ କରିଦେଉଛି।
ନିତ୍ୟାନନ୍ଦ ଗଣ୍ଡ ମହୋଦୟ ତଥା ବରେଣ୍ୟ ଅତିଥିଗଣ ଆମ ନିକଟରେ ଆସି ଉପସ୍ଥିତ ହେଲେଣି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ତାଙ୍କୁ କରତାଳି ଦ୍ୱାରା
କରତାଳି ଏବଂ ହୁଳହୁଳିରେ ଫାଟି ପଡୁ ଏଇ ପ୍ରାଙ୍ଗଣ। କରତାଳି ଏବଂ ହୁଳହୁଳି ସହିତ ସ୍ୱାଗତ କରିବା।
କେନ୍ଦୁଝରର ବରପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଏ ଚମ୍ପା ଗବନର ମାଟି, ଏ ମାଟିର ବରପୁତ୍ର, ଏ ମାଟିର ଗର୍ବ, ଏ ମାଟିର ଗୌରବ, ଏ ମାଟିକୁ ଯିଏ ଆଜି ସିଞ୍ଚିଛି, ନିଜର ଶବ୍ଦରେ ନିଜକୁ ସମାଳିଛି, ସମାହିତ କରିଛି, ସମସ୍ତଙ୍କୁ ଏକତ୍ର ଚିତ୍ତରେ ବାନ୍ଧି ରଖିଛନ୍ତି, ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ।
ଗ୍ରେଟ୍ welcome, great welcome କରୁଛୁ ଅନରେବଲ ସିଏମ୍ ସାର୍ଙ୍କୁ ଏବଂ ତା ସହିତ ଆମର ବରେଣ୍ୟ ଅତିଥିଗଣଙ୍କୁ ଆମେ welcome କରୁଛୁ।
Welcome.
Welcome କରୁଛି ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର ହୀରକ ଜୟନ୍ତୀ ସମାରୋହର ଏଇ ମଞ୍ଚ। ସିଧାସଳଖ ଭାବରେ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ବିନମ୍ରତାର ସହିତ ଅନୁରୋଧ ବାଢ଼ିବୁ। ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଏଇ ମଞ୍ଚରେ। ନମ୍ର ନିବେଦନ କରିବୁ ଆସନ ଗ୍ରହଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନିଜର ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆମ ସହିତ ଆସି ଉପସ୍ଥିତ ଅଛନ୍ତି ଓଡ଼ିଶା ମାଟିର ବରପୁତ୍ର, କେନ୍ଦୁଝର ମାଟିର ବରପୁତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତଥା ମାନ୍ୟବର ମନ୍ତ୍ରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ତଥା ଆମ ସହିତ ବରେଣ୍ୟ ଅତିଥିଗଣ ମଧ୍ୟ ମଞ୍ଚାସୀନ। ସମସ୍ତଙ୍କୁ welcome କରୁଛୁ, ଗ୍ରେଟ୍ welcome କରୁଛୁ। କରତାଳି ସହିତ ସ୍ୱାଗତ କରିବା ଆମର ଅତିଥିଗଣଙ୍କୁ।
ଜୋରଦାର କରତାଳି ଦ୍ୱାରା ଆମେ ସ୍ୱାଗତ କରିବା।
ଆସନ ଗ୍ରହଣ କରିବା ପାଇଁ ନମ୍ର ନିବେଦନ କରିବି। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତତରୁः ମୁଦାଭିରୀନାରୀ ବଦନକମଳସ୍ୱାଦମଧୁପः रमा ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦो ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ। ଚାଲିଯିବା ଅସତ୍ୟରୁ ସତ୍ୟର ଆଡ଼କୁ, ଅଜ୍ଞାନରୁ ଜ୍ଞାନର ଦିଗକୁ, ଅଦର୍ପରୁ ଦର୍ପର ମାର୍ଗକୁ। ଦୀପଶିଖା ଯେତେ ଜଳି ଜଳି ଯାଉଛି, ଏ ସୁରମୟ ହେଉଠୁଛି ଏ ପରିବେଶ। ଧନ୍ୟବାଦ ଅତିଥିମାନଙ୍କୁ ଆସନ
କରକମଳରେ ଆଜି ଇନାଗୁରେସନ ହେବାକୁ ଯାଉଛି
କରତାଳି ଦେବା ପାଇଁ ଅନୁରୋଧ କରିବୁ ଦର୍ଶକମାନେ।
ଜୟନ୍ତୀ ସମାରୋହ।
କରତାଳି ଦେବେ।
ଆଜିର ଏହି ଦିନ ସବୁଦିନ।
ସାଙ୍ଗମାନେ, ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି ଏବଂ ଭାଷଣ ଏବେ ହେବ। ଆଉ ମୁଁ ଯାଉଛି ଏବେ, ଡ୍ୟୁଟି ଟାଇମ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଯାଉଛି, ବାଏ ବାଏ। ଆଜି ପ୍ରୋଗ୍ରାମ୍ ଅଛି, କାଲି ମଧ୍ୟ 20 ତାରିଖ, କାଲି ମଧ୍ୟ ଆମର ପ୍ରୋଗ୍ରାମ୍ ହେବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଦେଖି ସାରିଛନ୍ତି, ଟିକେ ଲାଇକ୍ କରିଦେବେ ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ଆମ ଚମ୍ପୁଆ।